ନମସ୍କାର, ମୁଁ ମଦନ କିଶୋର ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଜୀବନର ଏକ ଅମୂଲ୍ୟ ଶିକ୍ଷା ମାଧ୍ୟମରେ। ଆଜିର ଏହି ଭିଡ଼ିଓରେ ଯେଉଁ ଶିକ୍ଷା ଅଛି, ତାକୁ ଭଲ ଭାବରେ ଟିକେ ବୁଝିବେ। ଆଉ ମଣିଷର ସବୁଠାରୁ ବଡ଼ ଶକ୍ତି ହେଉଛି ମନନ କରିବା। ଏ ମନନ କରନ୍ତୁ, ଚିନ୍ତନ କରନ୍ତୁ, ଆଉ ଏସବୁ କଲା ପରେ ପ୍ରକୃତରେ ଆପଣ ବୁଝିଯିବେ ଯେ ଅର୍ଥ ବାହାର କରିବେ, ଅନର୍ଥ ନୁହଁ। ଆଉ ମୋର ଉଦ୍ଦେଶ୍ୟ ହେଉଛି କାହାଣୀ ମାଧ୍ୟମରେ, ସୁନ୍ଦର ବାର୍ତ୍ତା ମାଧ୍ୟମରେ ଏମିତି ଜିନିଷ ଆପଣଙ୍କୁ କହିବା, ଯାହା ଆପଣଙ୍କ ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତରେ, ପାରିବାରିକରେ ହେଉ, ସାମାଜିକରେ, ଚାକିରି କ୍ଷେତ୍ରରେ ହେଉ କିମ୍ବା ଆପଣଙ୍କ ବନ୍ଧୁବାନ୍ଧବ କ୍ଷେତ୍ରରେ ହେଉ, ଏ ଆପଣଙ୍କୁ ସୁଦୃଢ଼ କରିବ, ଆପଣଙ୍କର ସମ୍ପର୍କକୁ ମଜବୁତ କରିବ ଆଉ ଆପଣଙ୍କୁ ବି ଦୁଇ କଦମ ଆଗକୁ ନେବ, ଆପଣଙ୍କ ଜୀବନରେ ସଫଳତା ଆଣିବ, ଆନନ୍ଦ ଆଣିବ, ଖୁସି ଆଣିବ। ଏହା ହିଁ ଉଦ୍ଦେଶ୍ୟ। ଆଉ ଏହି କାହାଣୀକୁ ଶୁଣିକି ଆମେ ଆମ ଜୀବନରେ ଲଗାଇବା, ତାହାହେଲେ ହିଁ ଆମର ଲାଭ ହେବ। ତେଣୁ ଏହି ଭିଡ଼ିଓକୁ ସୁନ୍ଦର ହିସାବରେ ଧୈର୍ଯ୍ୟର ସହ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଏହି ସଂସାରରେ ଶହ ଶହ ଲୋକ ଅଛନ୍ତି ଆଉ ଶହ ଶହ ବିଚାରଧାରା, ଆଉ ସମସ୍ତଙ୍କ ଦୃଷ୍ଟିକୋଣ ଅଲଗା ଅଲଗା। କିଛି ଲୋକ ଧୀର ସ୍ଥିର ଥାଆନ୍ତି, ଆଉ କିଛି ଲୋକ ଉଗ୍ର ଥାଆନ୍ତି, କିଛି ଲୋକ ସହିଯାଆନ୍ତି, ଆଉ କିଛି ଲୋକ କଷ୍ଟ ଦିଅନ୍ତି, ଆଉ କିଛି ଲୋକ ଏମିତି ବ୍ୟବହାର କରନ୍ତି, ଏମିତି କହନ୍ତି ଯାହା କଷ୍ଟ ଦେଇଥାଏ। ଆଉ ସେ ଲୋକ ତ ଦୁଃଖ ଦେଇ ଚାଲିଯାଏ, ଖରାପ ବ୍ୟବହାର ଦେଖାଇ ଚାଲିଯାଏ। ଆଉ ମାସ ବର୍ଷ ଯାଏଁ ଏ ଜିନିଷ ଆପଣଙ୍କ ମନ ମଧ୍ୟରେ ଘର କରି ରହିଯାଏ। ଆପଣ ଯେତେ ଥର ତାକୁ ମନେ ପକାନ୍ତି, ସେତେ ଆପଣଙ୍କୁ କଷ୍ଟ ହୁଏ। ଆଜି ଏହି ଭିଡ଼ିଓ ମାଧ୍ୟମରେ ଆମେ ଏକ ସୁନ୍ଦର ଉପାୟ ଜାଣିବା। ଯେଉଁମାନେ ଯାହାକୁ କଷ୍ଟ ଦେଉଛନ୍ତି, ଆଉ ଆପଣ ବାର୍ତ୍ତାରେ ହେଉ, ଶାରୀରିକରେ ହେଉ ବା କୌଣସି ଅପସନ୍ରୁ ବି ଅନ୍ୟଙ୍କୁ କଷ୍ଟ ଦିଅନ୍ତୁ ନାହିଁ। କାରଣ ଆପଣ ଯଦି କାହାକୁ କଷ୍ଟ ଦେଉଛନ୍ତି, ସୁନିଶ୍ଚିତ ଏହା ଦିନେ ନା ଦିନେ ନିଶ୍ଚିତ ଫେରିକି ହିଁ ଆସିବ, ଯଦି ସେଇଟା ମନ ଭାବରେ ବି ଯଦି ଭାବୁଛନ୍ତି ତ। କାରଣ ପ୍ରକୃତି ସବୁ ହିସାବ ରଖେ ଆଉ ସମୟର ସହ ଦେଇଥାଏ। ଆପଣ କଷ୍ଟ ଦେଉଛନ୍ତି ବା କଷ୍ଟ ସହୁଛନ୍ତି, ପୁଣି ଥରେ କହୁଛି, ଏହି ଭିଡ଼ିଓକୁ ଶେଷ ଯାଏଁ ଶୁଣନ୍ତୁ। ସବୁବେଳେ ମଣିଷର ଦୁଇଟି ଦୁନିଆ ରହିଛି। ଗୋଟେ ହେଲା ବାହାର ଦୁନିଆ ଆଉ ଗୋଟେ ଭିତର ଦୁନିଆ। ଆଉ ବାହାର ଦୁନିଆରେ ଆପଣଙ୍କର ଆୟତ୍ତ ନାହିଁ, କିନ୍ତୁ ଭିତର ଆପଣଙ୍କର ଆନ୍ତରିକ ଦୁନିଆରେ ଆୟତ୍ତ ଅଛି। ଆଉ ଶୁଣନ୍ତୁ, ଆପଣ ବାହାର ଦୁନିଆକୁ ବଦଳାନ୍ତୁ ନାହିଁ ଆଉ ପାରିବେ ନାହିଁ, କିନ୍ତୁ ଆପଣ ଆନ୍ତରିକ ଦୁନିଆକୁ ବଦଳାଇ ପାରିବେ। ଆଉ ସେଇଟା ହେଲା ନିଜ ଭିତରେ ଅଛି। ଆଉ ସେଇଥିପାଇଁ ସୁନ୍ଦର ଶିକ୍ଷା ଶୁଣନ୍ତୁ, ସୁନ୍ଦର ଉପାୟ କରନ୍ତୁ। ଆଉ ଥରେ ଯଦି ଆନ୍ତରିକ ଦୁନିଆକୁ ଜାଣିପାରିଲେ, ତେବେ ବାହାରର ଏ ସମସ୍ତ ଲୋକକୁ ଆମେ ଆମ ହିସାବରେ ପରିଚାଳିତ କରିବା। ଆଉ ସେମାନେ ଯେମିତି ବ୍ୟବହାର ଦେଖାନ୍ତୁ, ଆମ ଏହି ଅନ୍ତରର ଦୁନିଆରେ କୌଣସି ପ୍ରଭାବ ହେବ ନାହିଁ। ଦୁନିଆରେ କଷ୍ଟ ଦେବା ଲୋକ ବହୁତ ଅଛନ୍ତି, ଅନାବଶ୍ୟକ କଷ୍ଟ ଦିଅନ୍ତି। ଆଉ ଆପଣମାନେ ଅନୁଭବ କରିଥିବେ, କେହି ଜଣେ ଚାଲି ଆସେ, ଆବଶ୍ୟକ ଥାଉ ବା ନଥାଉ, ଯଦି କହେ ତମେ ଭଲ ନୁହଁ, ତୁମ କହିବା ଭଲ ନୁହଁ, ତୁମେ ଏମିତି ସେମିତି, ତୁମେ ତାହା କରିବାର ଥିଲା, ଏହା କ'ଣ ପାଇଁ ଏମିତି କଲ, ଶବ୍ଦରେ କହନ୍ତି, ବ୍ୟବହାରରେ ମଧ୍ୟ କହନ୍ତି। କିଛି ବି ସେମାନେ ଜାଣିବାକୁ ଚାହାନ୍ତି ନାହିଁ, କହିବା ଚାହାନ୍ତି ଆଉ କହନ୍ତି, ପୁଣି ଚାଲିଯାଆନ୍ତି। କିନ୍ତୁ ଆପଣଙ୍କୁ ଏ ସମୟରେ ବହୁତ କଷ୍ଟ ହୁଏ, ଆଉ ଏମାନେ ଏମିତି ବ୍ୟବହାର ଦେଇ ଚାଲିଯାଆନ୍ତି। ଆଉ ଆପଣଙ୍କୁ ଯଦି କଷ୍ଟ ହୁଏ, ତାହେଲେ ଏ କାହାଣୀ ଶୁଣନ୍ତୁ ଯାହା କହୁଛି। ଜଣେ ଋଷିମୁନି ଗୋଟେ ସ୍ଥାନରେ ଥାଆନ୍ତି। ପ୍ରତ୍ୟେକ ଦିନ ସୁନ୍ଦର କଥା କହି ପ୍ରବଚନ ଦିଅନ୍ତି, ଜୀବନର ଅମୂଲ୍ୟ ଶିକ୍ଷା ଲୋକମାନଙ୍କୁ କହନ୍ତି। ଲୋକମାନେ ଆଗ୍ରହର ସହ ଆସନ୍ତି, ଶୁଣନ୍ତି, ବିଭିନ୍ନ ଜିନିଷର ସମାଧାନ ବାହାରେ। ଆଉ ଆପଣ ବି ଜାଣିଛନ୍ତି, ପାଞ୍ଚଟି ଆଙ୍ଗୁଳି ସମାନ ନୁହଁ। ଯେମିତି ସେଇ ସ୍ଥାନରେ ହିଁ କିଛି ଲୋକ ଅମୂଲ୍ୟ ଶିକ୍ଷା ଗ୍ରହଣ କରନ୍ତି, ଆଉ ଏମିତି କିଛି ଲୋକ ଅଛନ୍ତି ଯାହା ତାଙ୍କୁ ହଜମ ହୁଏ ନାହିଁ, ତାଙ୍କ ଶୁଣିବାରେ ଶୋଭା ପାଏ ନାହିଁ। ଆଉ ସେମାନେ ଏ ଋଷିମୁନିମାନଙ୍କୁ ଘୃଣା କରନ୍ତି। ଆଉ ସେମାନଙ୍କ ମଧ୍ୟରୁ ଜଣେ ଥାଏ, ଆଉ ସେ ପ୍ରତ୍ୟେକ ଦିନ ଆସେ ଆଉ ମୁନି ଋଷିମାନଙ୍କୁ କିଛି କଟୁ କଥା କହେ, ଖରାପ ଭାଷା ସହିତ କହେ, ପ୍ରତ୍ୟେକ ଦିନ ଆସି କହି ଚାଲିଯାଏ। କିଛି ଦିନ ପରେ ଯେତେବେଳେ ସେ ବ୍ୟକ୍ତି ଆସୁଛି, ସଭାର ସମସ୍ତେ ଉଠିଲେ ସେ ବ୍ୟକ୍ତିକୁ ମାଡ଼ ମାରିବା ପାଇଁ, ତାକୁ ଶାସ୍ତି ଦେବା ପାଇଁ। ଆଉ ସେଇଦିନ ହିଁ ଏ ବ୍ୟକ୍ତିର ଶେଷ ଦିନ ହୋଇଥାନ୍ତା, ଯଦି ଏମାନେ ତାକୁ ପ୍ରହାର କରିଥାନ୍ତେ। ଏଇଟା ଗୁରୁ ମଧ୍ୟ ଜାଣିଛନ୍ତି।
ଆଉ ଏ ସମସ୍ତେ ଯେତେବେଳେ ଯାଇଛନ୍ତି ପ୍ରହାର କରିବା ପାଇଁ, ସେତେବେଳେ ମୁନି ଜଣେ ତାଙ୍କୁ ଅଟକାଇଛନ୍ତି ଆଉ କହିଲେ, ଚାଲନ୍ତୁ ବାବୁମାନେ, ତାକୁ ଛାଡ଼ିଦିଅ। କିନ୍ତୁ ଶିଷ୍ୟମାନେ ଛିଡ଼ା ଅଛନ୍ତି, କାରଣ ନିଜ ଗୁରୁଙ୍କୁ ଆସିକି କିଏ ବି କିଛି ବି କହିକି ଚାଲିଯିବ କି? ଆଉ ଆପଣ କ'ଣ ଚୁପ୍ ବସିକି ରହିବେ କି? ନାହିଁ ନା। ଆଉ ସେଇଟା ବି ପ୍ରତ୍ୟେକ ଦିନ ଏମିତି ହେଉଛି, ଦିନେ ନୁହଁ, ଦୁଇ ଦିନ ନୁହଁ। ଚାଲନ୍ତୁ ଆଗକୁ ବଢ଼ିବା। ଆଉ ସେ ସମୟରେ ମୁନି ଜଣେ ସୁନ୍ଦର କଥା କହିଛନ୍ତି, ଆପଣମାନେ ସମସ୍ତେ ରୁହନ୍ତୁ। ଆଉ ଯିଏ ଖରାପ ବ୍ୟକ୍ତି ଜଣକ, ଯିଏ ସବୁବେଳେ ଖରାପ ଶବ୍ଦ ପ୍ରୟୋଗ କରୁଛି, ତାକୁ ବି ଅନୁରୋଧ କରି କହିଲେ, ଆପଣ ବି ରୁହନ୍ତୁ। ମୁଁ ଗୋଟେ ସୁନ୍ଦର ଜିନିଷ ଆପଣମାନଙ୍କୁ ଦେଖାଇବି, ଗୋଟେ ସୁନ୍ଦର ଘଟଣା ଦେଖାଇବି। ଏ ଘଟଣା ଦେଖି ସାରିଲା ପରେ ଆପଣମାନେ ଯାହା ନିଷ୍ପତ୍ତି ନେବେ, ମୁଁ ରାଜି ଅଛି। ସେ ମୁନି ଜଣକ ସେ ସମସ୍ତ ଶିଷ୍ୟ ଆଉ ସେ ଖରାପ ବ୍ୟକ୍ତିକୁ ନେଇ ତାଙ୍କ କୋଠରୀ ପାଖରେ ଥିବା ଅନ୍ୟ କୋଠରୀକୁ ଗଲେ। ଆଉ ପହଞ୍ଚି ସମସ୍ତେ ଗୋଟେ ଦୃଶ୍ୟ ଦେଖିଲେ। ଘରେ ଜଣେ ଛୋଟ ପିଲାଟେ ବିଛଣାରେ ଶୋଇଛି। ଶରୀର ତାର ଅସୁସ୍ଥ ଅଛି, ବହୁତ କଷ୍ଟ ପାଉଛି ସିଏ। ଆଉ ଯେତେବେଳେ କଷ୍ଟ ପାଉଛି ସିଏ, ତାର ମାତା ସେବା କରୁଛନ୍ତି। କଷ୍ଟରେ ଯାହା ତାହା କହିଲେ ବି କିନ୍ତୁ ନିଜ ମା ନ ରାଗିକି ତାର ସେବା କରୁଛନ୍ତି, ଖାଇବା ଦେଉଛନ୍ତି, ଖୁଆଇ ଦେଉଛନ୍ତି ଆଉ କହନ୍ତି, ତୁ ବ୍ୟସ୍ତ ହନା, ସବୁ ଠିକ୍ ହେବ। କିନ୍ତୁ ସେ ଛୁଆ ଏ କଥାକୁ ଶୁଣୁନାହିଁ। ସେ ଯାହା ଗପିବା କଥା ତାହା ଗପି ଚାଲିଛି। ତା ମା ତାର ସେବା ଜାରି ରଖିଛନ୍ତି। ପୁଅର ପ୍ରତି ତାଙ୍କ ପ୍ରେମ କେତେ! ଆଉ ଏ ସମସ୍ତ ଜିନିଷ ସେ ଖରାପ ଲୋକଟି ବି ଦେଖୁଛି। ସମସ୍ତେ ଦେଖି ଫେରି ଆସିଲେ ଆଉ ଗୋଟେ କୁଡ଼ିଆରେ ବସିଗଲେ। ମୁନି କହିଲେ ଯେ ଆପଣମାନେ ସମସ୍ତେ ଦେଖିଲେ, ସେ ପିଲାଟି ଅସୁସ୍ଥ ଅଛି ଆଉ ତା ମାତା ତାର ସେବା କରୁଛନ୍ତି, ପାଣି ଦେଉଛନ୍ତି, ଖାଦ୍ୟ ଦେଇ ପ୍ରେମର ସହ କହନ୍ତି, ବାବୁ, ତୁ ଠିକ୍ ହେବୁ। ଏ ସୁନ୍ଦର ଶବ୍ଦ କହୁଛନ୍ତି, କାରଣ ଏ ପିଲାର ଶରୀର ଅସୁସ୍ଥ ଅଛି। ଆଉ ଏ ସମୟରେ ଏ ଯାହା ବି କହିଲେ କ୍ଷମା କରୁଛନ୍ତି ତା ମାତା। ତା ମା ଜାଣିଛି ୟାର ଶରୀର ସୁସ୍ଥ ନାହିଁ। ଠିକ୍ ସେମିତି ଏ ବ୍ୟକ୍ତି ମଧ୍ୟ ଅସୁସ୍ଥ ଅଛନ୍ତି। ଆପଣମାନେ ସେ ବ୍ୟକ୍ତିର ଶାରୀରିକ ଅସୁସ୍ଥତାକୁ ଦେଖିପାରୁଛନ୍ତି, କିନ୍ତୁ ୟାର ମାନସିକ ଅସୁସ୍ଥତାକୁ କେହି ଦେଖିପାରୁନି। ତେଣୁ ଏ ଲୋକ ମଧ୍ୟ ଅସୁସ୍ଥ। ଅସୁସ୍ଥ ଲୋକକୁ କ'ଣ ମୁଁ ପ୍ରହାର କରିବି? ଆଉ ପ୍ରତ୍ୟେକ ମଣିଷକୁ ଶାରୀରିକ ଅସୁସ୍ଥ ହିଁ ଦିଶେ, ମାନସିକ ଅସୁସ୍ଥତା ନୁହଁ। କାରଣ ମାନସିକ ଅସୁସ୍ଥତାକୁ କେହି ପଢ଼ିବାକୁ ପ୍ରୟାସ କରିନାହିଁ କି ତାକୁ କେହି ବୁଝିବାକୁ ଚେଷ୍ଟା ମଧ୍ୟ କରିନାହିଁ। ଆଉ ମୁଁ ଆପଣଙ୍କୁ କହୁଛି, ଏହି ଗଭୀରକୁ ଯାଇ ବୁଝିବାକୁ ଚେଷ୍ଟା କରନ୍ତୁ। ଯେଉଁ ବ୍ୟକ୍ତି ଆପଣଙ୍କୁ ଖରାପ ଭାଷା କହୁଛି, ଖରାପ ବ୍ୟବହାର ଦେଉଛି, କ'ଣ ଆପଣଙ୍କୁ ଲାଗୁଛି ସିଏ ଠିକ୍ ଅଛି? ସିଏ ତ ମାନସିକ ହିସାବରେ ଅସୁସ୍ଥ। ତାର ଭିତରେ ଦୁଃଖ ଅଛି, କଷ୍ଟ ଅଛି, ଯନ୍ତ୍ରଣା ଅଛି। ସେ ଅନ୍ୟ କୌଣସି ଜାଗାରେ ବାହାର କରିପାରୁନି, ସେଇଥିପାଇଁ ଆପଣଙ୍କ ପାଖରେ ବାହାର କରି କହୁଛି। ଯିଏ ମାନସିକରେ ଅସୁସ୍ଥ, ତାକୁ ଆପଣ କ'ଣ ଦଣ୍ଡ ଦେବେ? ତାକୁ ଦୟା ଦେଖାଇବା କଥା। ସେ ଦୟାର ପାତ୍ର। ଏବେ ଆପଣଙ୍କୁ ଯିଏ ବି କଷ୍ଟ ଦେବ, ଦୁଃଖ ଦେବ, ଯନ୍ତ୍ରଣା ଦେବ, ଆପଣ ତାକୁ ଦେଖି ହସିବେ। ଆପଣଙ୍କୁ ସେ ଯଦି କହେ, କାହିଁକି ଆପଣ ହସୁଛନ୍ତି? ଆପଣ ତାକୁ କହିବେ, କାରଣ ଆପଣ ମାନସିକ ହିସାବରେ ଅସୁସ୍ଥ ଅଛନ୍ତି ଆଉ ମୁଁ ଆପଣଙ୍କୁ ଦୟା ଦେଖାଉଛି ଯେ ଆପଣ ଭଲ ହେଇଯାଆନ୍ତୁ, ମୋର ପ୍ରାର୍ଥନା ଏତିକି। ମାନସିକ ସୁସ୍ଥ ଲୋକ ସବୁବେଳେ ଖୁସିରେ ରହିବ, ସବୁବେଳେ ଆନନ୍ଦରେ ରହିବ। କାରଣ ତା ଭିତରେ ତ ଆନନ୍ଦ ଅଛି, ସୁଖ ଅଛି, ଶାନ୍ତି ଅଛି, ପ୍ରେମ ଅଛି। ଆଉ ସେ ଆପଣଙ୍କୁ କଷ୍ଟ କେଉଁଠୁ ଦେବ? ଯଦି ଆପଣଙ୍କୁ କେହି କଷ୍ଟ ଦେଉଛି, ଅର୍ଥ ସେ ନିଜେ ସେଇ କଷ୍ଟରେ ପୀଡ଼ିତ, ମାନସିକ ହିସାବରେ ପୀଡ଼ିତ, ନିଜେ ସେ ଅସୁସ୍ଥ ଅଛି। ଆଉ ଅସୁସ୍ଥ ଲୋକକୁ ଆମେ ଦୟା ଦେଖାଇବା ଉଚିତ। ତାକୁ ଆମେ କ'ଣ ପାଇଁ ଦଣ୍ଡ ଦେବା? ଏବେ ବି ଅଧିକ ଲୋକ ଏହି କଥାକୁ ଭଲ ଭାବରେ ବୁଝିନାହାନ୍ତି, କାରଣ ଏହା ଆନ୍ତରିକ ଦୁନିଆର କଥା। ଯେତେବେଳେ ବି ଆପଣଙ୍କୁ ଯେଉଁ ଲୋକ କଷ୍ଟ ଦେଉଛି ନା, ଆପଣ ତାଙ୍କୁ ଦୟା ଦେଖାନ୍ତୁ, ସେଇଟାକୁ ହସିକି କ୍ଷମା କରନ୍ତୁ ଆଉ କହନ୍ତୁ, ଆପଣ ଯେଉଁ ଶବ୍ଦ ବ୍ୟବହାର ଦେଉଛନ୍ତି, ଏହାର ମୂଳ କାରଣ କ'ଣ? ଆଉ ମୂଳ କାରଣ ହେଉଛି ଆପଣ ନିଜେ ଦୁଃଖରେ ଅଛନ୍ତି। ଆପଣ ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ ଆଉ ଜୀବନର ଅମୂଲ୍ୟ ଶିକ୍ଷା ଶୁଣନ୍ତୁ। ଆପଣଙ୍କର ବ୍ୟବହାର ଏହା କହୁଛି ଯେ ଆପଣ ଅନ୍ତରରୁ ଅସୁସ୍ଥ ଅଛନ୍ତି, ଆପଣ ମାନସିକ ହିସାବରେ ଅସୁସ୍ଥ। କିନ୍ତୁ ଆମେ ଗୋଟିଏ ଭୁଲ କରନ୍ତି, ଆଉ ଯଦି ଏ ଭୁଲକୁ ଆମେ ବୁଝିଯିବା, ତାହେଲେ ଆମେ ଜୀବନ ସାରା ଖୁସିରେ ରହିବା।
ସେ ଭୁଲଟି ହେଉଛି, ବାହାର ଲୋକ ତ ଆମକୁ କଷ୍ଟ ଦେଇ ଚାଲିଗଲା, କିଛି ଶବ୍ଦ କହିକି ଚାଲିଗଲା, ଆଉ ସେ ଶବ୍ଦ ଶୁଣି ଆମେ ନିଜେ ଦୁଃଖିତ ହେଉଛନ୍ତି, ଆମେ ଚିଡ଼ାପନ ହେଉଛନ୍ତି। କାହିଁକି ଯେ ତାର ବ୍ୟବହାର, ତାର ଶବ୍ଦ ଆମ ଅନ୍ତର ଦୁନିଆକୁ ହଲଚଲ କରିକି ଚାଲିଗଲା। ଆଉ ଆମର ଅନ୍ତର ଦୁନିଆ ତାଠାରୁ ଅଧିକ ଦୁର୍ବଳ। ଯଦି ଆମର ଅନ୍ତର ଆତ୍ମା ତା ୱାର୍ଡ଼ରୁ ଅଧିକ ମଜବୁତ ହୋଇଥାନ୍ତା, କ'ଣ କରିବା, କେମିତି ତାର ପରିଣାମ ଆମ ଅନ୍ତରର ଜ୍ଞାନ ଥାନ୍ତା, ତେବେ ତା କଥାରେ ଆମେ ଚିଡ଼ାପନ ନ ହେଇ ଶାନ୍ତ ହିସାବରେ ରହିଥାନ୍ତେ। ଆଉ ଏହି ଆମର ଶାନ୍ତ ରିଏକ୍ସନ୍ ଦେଖି ବାହାର ଲୋକ ନତମସ୍ତକ ହେବ। ସେ ଆମ ମୁହଁକୁ ଦେଖି, ଆମର ବ୍ୟବହାରକୁ ଦେଖି, ଶାନ୍ତ ଥିବା ଭାବକୁ ଦେଖି ସେ ନିଜେ ଜାଣି ନଇଯିବ। ଆଉ ମୁଁ ମୋ ସାଙ୍ଗମାନଙ୍କ ମଧ୍ୟରେ ବି ଦେଖିଛି, ମୋ ସହିତ ରହି ନିଜକୁ ପରିବର୍ତ୍ତନ କରିଛନ୍ତି ଆଉ କରୁଛନ୍ତି। କାରଣ ସେଇମାନେ ଏହି ସତ୍ୟକୁ ଜାଣିବାକୁ ଚାହୁଁଛନ୍ତି ଆଉ ମୋତେ ପଚାରନ୍ତି, କ'ଣ ୟାର ସମାଧାନ କ'ଣ? ମୁଁ ଜାଣିଛି, ତାଙ୍କୁ କହିବି ଆଉ କହେ, ସେମାନେ ଶୁଣନ୍ତି। କାରଣ ମୋତେ ସେମାନେ ଛୋଟବେଳୁ ଦେଖୁଛନ୍ତି, ମୁଁ କାହା କଥାରେ ପ୍ରଭାବ ହୁଏ ନାହିଁ। ଆଉ ତାଙ୍କ ପ୍ରଶ୍ନ ଏଇଠୁ ହିଁ ଆରମ୍ଭ ହୁଏ ଯେ ଆପଣ ଏମିତି କେମିତି ଯେକୌଣସି ପରିସ୍ଥିତିରେ ବି ଶାନ୍ତ? ମୋ ନିଜ ସହ ହୋଇଥିବା ଘଟଣା ଜାଣିବାକୁ ଚାହାନ୍ତି, ତେବେ କମେଣ୍ଟ କରନ୍ତୁ, ନିଶ୍ଚିତ ଭିଡ଼ିଓଟି ନେଇକି ଆସିବି ଯେ ମୋ ଜୀବନ କେମିତି କଟି ଆସିଛି ଆଉ ମୁଁ ସଦାସର୍ବଦା ଶାନ୍ତ ସୁଖରେ ଅଛି। କମେଣ୍ଟ ନିଶ୍ଚିତ ଏବେ କରନ୍ତୁ, ଜାଣିବାକୁ ଚାହୁଁଛନ୍ତି ତ। ମୋତେ ଆପଣ କିଛି ପଚାରିବେ, ମୁଁ କହିବି, ଅନ୍ୟଥା ମୁଁ ଚୁପ୍ ରହିଥିବି। ଆପଣଙ୍କ ଏହି ଶାନ୍ତ ମୁହଁ କହିବ ଯେ ଆପଣ ଦୁଃଖରୁ ଉପରକୁ ଉଠି ଶାନ୍ତିର ରାସ୍ତାରେ ଅଛନ୍ତି। ଯେଉଁ ମଣିଷ ଶାନ୍ତ ଅଛି, ସେ ନିଜ ଜୀବନରେ ବହୁତ ଦୁଃଖ ସହ ଲଢ଼ିକି ଶାନ୍ତିର ଖୋଜରେ ଘର କରି ରହିଯାଇଛି। ତାକୁ ଆଉ କୌଣସି ଦୁଃଖ ବା ଅନ୍ୟର ବ୍ୟବହାରରେ କିଛି ଫରକ ପଡ଼େ ନାହିଁ। ନିଜକୁ ଯାହା ସତ୍ୟ ଲାଗେ ତାହା କରେ ଆଉ ଧର୍ମ ପାଇଁ ସବୁବେଳେ ଛିଡ଼ା ହୁଏ। ସାମ୍ନାରେ ଯିଏ ବି ଥାଉ, ଅଧର୍ମକୁ ଯିବ ନାହିଁ ଆଉ ଧର୍ମକୁ ଛାଡ଼ିବ ନାହିଁ। କାରଣ ଏମିତି ଲୋକ ଶରୀରକୁ ଦେଖନ୍ତି ନାହିଁ, ଆତ୍ମାକୁ ଦେଖନ୍ତି, ଯାହା ସତ୍ୟ ଅଟେ। ତେବେ ଯାହାର ସହିବା ଶକ୍ତି ଅଛି, ସେ ହିଁ ମୁକ୍ତି ପାଇଛି। ଆଉ ଏସବୁ ଜାଣିବା ପାଇଁ ସମୟ ଲାଗେ। ସତ୍ୟ ଆନ୍ତରିକ ଦୁନିଆକୁ ବୁଝିବା ଅର୍ଥ ଆପଣ ସବୁ ସମୟରେ ଖୁସି ରହିବା ଶାନ୍ତ ହିସାବରେ। କିନ୍ତୁ ଅନ୍ୟର ବ୍ୟବହାରକୁ ଦେଖି ଆମେ ଏ ସମୟରେ ନିଜେ ଅଧିକା ଦୁଃଖୀ ହେଇଯାଆନ୍ତି। କିନ୍ତୁ ଯେବେ ସତ୍ୟ ଜାଣିଲ, ଆଉ କେବେ ଦୁଃଖ କରିବ ନାହିଁ। ଜୀବନରେ ଯାହା ଘଟିଲା, ଆପଣ ସେଇଠୁ କ'ଣ ଶିଖୁଛନ୍ତି, ଆଗକୁ ଯାଇ ଆପଣଙ୍କୁ ତାହା ହିଁ ମିଳିବ ଯାହା ଏବେ ଆପଣ କରୁଛନ୍ତି। ଆଉ ଏଇଟା ଭିତର ଦୁନିଆର କଥା କହୁଛି। ଆପଣ ନିଜ ଭିତରେ ଖୋଜନ୍ତୁ ଯେ ମୋର ଖରାପ ଗୁଣ କ'ଣ, ତାକୁ ଛାଡ଼ିବା ପାଇଁ ଚେଷ୍ଟା କର। ଆପଣ କେଉଁ ଭାଷା କହୁଛନ୍ତି କି, ସେ ଭାଷାକୁ ଛାଡ଼ନ୍ତୁ। କିଏ ଖରାପ କହିଲା, ତେବେ ତାଙ୍କ କଥାକୁ ହଁରେ ହଁ ମିଶାଇବା ଛାଡ଼ନ୍ତୁ ଆଉ ଆଧ୍ୟାତ୍ମିକର ସତ୍ୟତାକୁ ଜାଣନ୍ତୁ। ଦେଖିବେ, ସମୟର ସହ କିଏ ବି କାହାର ବି ବ୍ୟବହାର ଆପଣଙ୍କୁ ଦୁଃଖୀ କରିପାରିବ ନାହିଁ। ଭଲ ଦେଖନ୍ତୁ, ଭଲ ଶୁଣନ୍ତୁ, ଭଲ କରନ୍ତୁ, ସମୟର ସହ ସବୁ ଭଲ ହିଁ ହେବ। ରହିଲି, ପୁଣି ଆସୁଛି ଅମୂଲ୍ୟ ଶିକ୍ଷାର ସହ। ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଅନ୍ୟଙ୍କୁ ସେୟାର ମଧ୍ୟ କରନ୍ତୁ। ନିଜେ ଭଲ ହେବା ସହିତ ଅନ୍ୟଙ୍କୁ ମଧ୍ୟ ଭଲ ରାସ୍ତା ଦେଖାନ୍ତୁ। ରହିଲି, ଧନ୍ୟବାଦ।